ଆଜିର ଗପରେ ଜାଣିବା ଟୋପିବାଲା। ଚାଲନ୍ତୁ ଗପଟିକୁ ଷ୍ଟାର୍ଟ କରିବା। ଜଣେ ଟୋପିବାଲା ଥିଲା। ସେ ତା ମୁଣ୍ଡରେ ଗୋଟିଏ ଟୋପି ପିନ୍ଧିଥିଲା। ଦିନେ ସେ ଗୋଟିଏ ଟୋକେଇରେ ଟୋକେ ରଙ୍ଗର ବେରଙ୍ଗର ଟୋପି ନେଇ ବିକିବାକୁ ଯାଉଥିଲା। ଖରାରେ ଦେହ ମୁଣ୍ଡ କ'ଣ ହୋଇଯିବାରୁ ସେ ଗୋଟିଏ ଗଛ ଛାଇ ତଳେ ବିଶ୍ରାମ ନେଲା। ଗଛ ମୂଳକୁ ଆଉଜି ବସୁ ବସୁ ନିଦ ଲାଗିଯିବାରୁ ସେଠାରେ ସେ ଶୋଇପଡ଼ିଲା। ସେହି ଗଛ ଡାଳରେ କେତେଗୁଡ଼ାଏ ମାଙ୍କଡ଼ ଥିଲେ। ସେମାନେ ଟୋପିବାଲା ତା ମୁଣ୍ଡରେ ଟୋପି ପିନ୍ଧିଥିବାର ଦେଖିଲେ। ସେହିଭଳି କେତେଗୁଡ଼ାଏ ଟୋପି ଟୋକେଇଟିରେ ଥିବାର ମଧ୍ୟ ଦେଖିଲେ। ସେମାନେ ତଳକୁ ଓହ୍ଲେଇ ଆସି ଟୋକେଇରୁ ଗୋଟି ଗୋଟି ଟୋପି ନେଇ ନିଜ ମୁଣ୍ଡରେ ପିନ୍ଧି ଗଛ ଉପରକୁ ଚଢ଼ିଯାଇ ମନ ଖୁସିରେ ଡିଆଁଡେଇଁ କଲେ। କିଛି ସମୟ ପରେ ଟୋପିବାଲାର ନିଦ ଭାଙ୍ଗିଗଲା। ସେ ଦେଖିଲା ତା ଟୋକେଇରେ ଗୋଟିଏ ହେଲେ ବି ଟୋପି ନାହିଁ। ଉପରକୁ ଚାହିଁ ଦେଖିଲା ମାଙ୍କଡ଼ମାନେ ସବୁ ଟୋପି ପିନ୍ଧି ଗଛ ଡାଳରେ ଡିଆଁଡେଇଁ କରୁଛନ୍ତି। ସେ ମାଙ୍କଡ଼ମାନଙ୍କୁ ନେହୁରା ହୋଇ ତା ଟୋପିଗୁଡ଼ିକୁ ମାଗିଲା। ମାତ୍ର ମାଙ୍କଡ଼ମାନେ ତା କଥାକୁ କାନ ଦେଲେ ନାହିଁ କି ତା କଥାକୁ ଶୁଣିଲେ ନାହିଁ। ଏମିତି ଭାବୁ ଭାବୁ ତା ମୁଣ୍ଡରେ ଗୋଟିଏ ଉପାୟ ଜୁଟିଲା। ସେ ଭାବିଲା, ମୁଁ ମୋ ନିଜ ମୁଣ୍ଡରେ ଟୋପି ପିନ୍ଧିଥିବାରୁ ମାଙ୍କଡ଼ମାନେ ତାଙ୍କ ମୁଣ୍ଡରେ ଟୋପି ପିନ୍ଧିଛନ୍ତି। ତେଣୁ ସେ ଏଇ କଥା ଭାବି ନିଜ ମୁଣ୍ଡରୁ ଟୋପିକୁ ଓହ୍ଲାଇ ତଳେ ଫିଙ୍ଗିଦେଲା। ଏହା ଦେଖି ଉପରେ ଡିଆଁଡେଇଁ କରୁଥିବା ମାଙ୍କଡ଼ମାନେ ମଧ୍ୟ ନିଜ ମୁଣ୍ଡରୁ ଟୋପି ଖୋଲି ତଳକୁ ଫିଙ୍ଗିଦେଲେ। ଟୋପିଗୁଡ଼ାକ ତଳେ ପଡ଼ିଥିବାର ଦେଖି ଟୋପିବାଲା ସବୁତକ ଟୋପିକୁ ଶୀଘ୍ର ଗୋଟେଇ ନେଇ ଟୋକେଇରେ ଭର୍ତ୍ତି କରି ମନ ଖୁସିରେ ଚାଲିଗଲା। ତେଣୁ ଏହି ଗପରୁ ଆମକୁ ଶିକ୍ଷା ମିଳେ, ଯଦି ବୁଦ୍ଧି ଅଛି ତେବେ ନିଶ୍ଚିନ୍ତ ଉପାୟ ମନକୁ ଆସି ଜୁଟେ। ଯଦି ଗପଟି ଭଲ ଲାଗିଥାଏ ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଭିଡ଼ିଓଟିରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ସୁନ୍ଦର ସୁନ୍ଦର ଗପ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।